ଗୋଟିଏ ଡୋର୍ ଏଇଥିରେ ବାହାରିବ। ବର୍ତ୍ତମାନ ଯଦି ବେଶୀ କିଛି ହେଇଥାନ୍ତା, ତାହେଲେ ଆମର ବାହାରିବାକୁ ଆଉ ଜାଗା ନାହିଁ।
କେତେ ଲୋକ ରହୁଛନ୍ତି ଆପାର୍ଟମେଣ୍ଟରେ?
ଆଜ୍ଞା?
କେତେ ଲୋକ ରହୁଛନ୍ତି?
ଏଠି 72 ଫ୍ୟାମିଲି ନା 73 ଫ୍ୟାମିଲି ରହୁଛନ୍ତି, ହେଲା। ତଥାପି ସେ ଆମକୁ ସବୁବେଳେ ସବୁ କଥାରେ, ମୁଁ ଜଣେ ବୁଢ଼ା ଲୋକ, ମୋଠୁ ଟଙ୍କା ନେଇଛି, ଅଥଚ ମୋତେ କହୁଛି ଥାନାକୁ ଯାଅ। ସେ ସବୁକୁ କିଣି ଦେଇଛି ବୋଲି ଭାବୁଛି, ଅଥଚ ବିଲ୍ଡର ସେଠି ତା ଘରେ ବସିକି ଦେଖୁଛି।
ଆଉ ଏଠିକାର
ଏଇଥିରୁ ଅନୁମାନ କରିପାରନ୍ତୁ ବିଲ୍ଡର କିଭଳିଆ ଲୋକ।
ଫାୟାର ସେଫ୍ଟି ବ୍ୟବସ୍ଥା କିଛି ନାହିଁ ଏଠି?
ଫାୟାର କିଛି ରଖି ନାହିଁ, ଫାୟାର ନାହିଁ କିମ୍ବା ଗୋଟିଏ ଡୋର୍ ଏଇଥିରେ ବାହାରିବ। ବର୍ତ୍ତମାନ ଯଦି ବେଶୀ କିଛି ହେଇଥାନ୍ତା, ତାହେଲେ ଆମର ବାହାରିବାକୁ ଆଉ ଜାଗା ନାହିଁ।
କେତେ ଲୋକ ରହୁଛନ୍ତି ଆପାର୍ଟମେଣ୍ଟରେ?
ଆଜ୍ଞା?
କେତେ ଲୋକ ରହୁଛନ୍ତି?
ଏଠି 72 ଫ୍ୟାମିଲି ନା 73 ଫ୍ୟାମିଲି ରହୁଛନ୍ତି, ହେଲା। ତଥାପି ସେ ଆମକୁ ସବୁବେଳେ ସବୁ କଥାରେ, ମୁଁ ଜଣେ ବୁଢ଼ା ଲୋକ, ମୋଠୁ ଟଙ୍କା ନେଇଛି, ଅଥଚ ମୋତେ କହୁଛି ଥାନାକୁ ଯାଅ। ସେ ସବୁକୁ କିଣି ଦେଇଛି ବୋଲି ଭାବୁଛି। ଏବଂ ଏଠିକାର ଯୋଉ
ନାଇଁ, ଆଜିର ଘଟଣା ପରେ ମଉସା, ଆପଣ କମ୍ପ୍ଲେନ ବିଧିବଦ୍ଧ ଭାବେ କରିବେ କି ବିଲ୍ଡର ବିରୁଦ୍ଧରେ? ଫାୟାର ସେଫ୍ଟି ନାହିଁ।
ଆଜ୍ଞା, ଆଜି ତ ଆଜି ବସିଲୁ ଏଠି, ଆର ଗୋଟେ ସମାଧାନ କିଛି ହବ। କାଲି ସୁଦ୍ଧା ଏଠି ଫାୟାର ଫାଇଟିଂ ଯେମିତି ଲାଗିବ ଏବଂ ଦୁଇଟା ଗେଟ୍ ହବ। ଯଦି ନ କରିପାରିବ, ସେ ଏଠୁ ପରିବାର ଧରିକି ଛାଡ଼ି ଚାଲିଯିବ।
ସାର୍।